ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବିଦ୍ୟାଶ୍ରୀ। ୟୁଟ୍ୟୁବରେ ଯେଉଁ ଭିଡ଼ିଓରେ ଯେଉଁ କମେଣ୍ଟସ୍ ଗୁଡ଼ାକ ପଢ଼ିଲି, ବହୁତ ମାନେ ଖୁସି ଲାଗିଲା କି ଆପଣମାନେ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ନ ଜଣେଇକି ରହିପାରିଲିନି। ଆପଣମାନେ ଏତେ ସଂଖ୍ୟାରେ ମୋ ପାଇଁ ପ୍ରାର୍ଥନା କରିଛନ୍ତି, ଆପଣମାନେ ଏତେ ସଂଖ୍ୟାରେ ମୋତେ ଆଶୀର୍ବାଦ କରିଛନ୍ତି। ସର୍ବପ୍ରଥମେ କହିବାକୁ ଚାହିଁବି, ମୁଁ ବର୍ତ୍ତମାନ ପୁରା ସୁସ୍ଥ ଅଛି। ମୋ ଦେହ ବି ଠିକ୍ ଅଛି, ମୋ ମୁଣ୍ଡ ବି ଠିକ୍ ଅଛି, ମୁଁ ବି ଠିକ୍ ଅଛି, ପୁରା ଠିକ୍ ଅଛି ମୁଁ। ଆଉ ଏସବୁ ଆପଣମାନଙ୍କର ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁକି ମୁଁ ସୁସ୍ଥ ଅଛି। ଆଉ ସେଇଥିପାଇଁ କି ହିଁ ମୁଁ ସବୁବେଳେ କୁହେ କି ମୁଁ ଆପଣମାନଙ୍କୁ ଚିହ୍ନିନି, ମୁଁ ଆପଣମାନଙ୍କୁ ଦେଖିନି କି ଜାଣିନି, କିନ୍ତୁ ଆପଣମାନେ ଏଇ ଯେଉଁ ନ ଦେଖିକି, ନ ଚିହ୍ନିକି, ନ ଜାଣିକି ବି ଯେଉଁ ଆଶୀର୍ବାଦ କରୁଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁକି ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରୁଛି। ସେଥିପାଇଁ କି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ମୁଁ ସୁସ୍ଥ ରହିବା ପାଇଁକି, ମୁଁ ଖୁସି ରହିବା ପାଇଁକି ଆପଣମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ କି ମୁଁ ଆପଣମାନଙ୍କ ନିକଟରେ ଋଣୀ। ହୃଦୟରୁ ଆପଣମାନଙ୍କ ପ୍ରତି ମୋର ଭଲ ପାଇବା, ସମ୍ମାନ, ହୃଦୟର ଗଭୀର କୋଣରୁ ଆପଣମାନଙ୍କ ପାଇଁକି ସମ୍ମାନ। ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ପଡ଼ିବ। ବାସ୍ ଏମିତି ଭଲ ପାଇବା ଥାଉ, ଏମିତି ଆଶୀର୍ବାଦ ଥାଉ। ଆଉ କ'ଣ କହିବି, କମେଣ୍ଟସରେ ବହୁତ ଜାଗାରେ ମୁଁ ପଢ଼ିଲି, ବିଦ୍ୟାଶ୍ରୀ ମୁଭ୍ ଅନ୍ କରିଯାଅ, ମୁଭ୍ ଅନ୍ କରିଯାଅ, ଆଉ ଥରେ ମ୍ୟାରେଜ୍ କରିଯାଅ, ନିଜ ଲାଇଫ୍କୁ ଦେଖ। ଏଇଟା ତ ଆପଣମାନେ କହିବା ବି ସ୍ୱାଭାବିକ, ମୁଁ ଭାବିବା ବି ସ୍ୱାଭାବିକ, କାରଣ ଅଲରେଡ଼ି ତ ଜାଣିସାରିଲିଣି ତ୍ୟାଗର ମାନେ କେବଳ ନିନ୍ଦା। ଯେତେ ଅଧିକା ତ୍ୟାଗ କରିବେ, ସେତେ ଅଧିକା ନିନ୍ଦା ପାଇବେ। ସମସ୍ତଙ୍କୁ ଖୁସି କରିକି ଭଲ ହେବାର ପରିଚୟ ପାଇବା ପାଇଁକି ଭାବିକି ଯେଉଁ ସବୁ ତ୍ୟାଗ କରନ୍ତି ଆମେ, ପ୍ରକୃତରେ ସେସବୁ ତ୍ୟାଗର ମୂଲ୍ୟ କିଛି ନଥାଏ। ତା ମାନେ ନୁହଁ ଯେ ଆମେ ତ୍ୟାଗ କରିବାନି। ଆଉ କାହା ପାଖରେ ନଥାଇପାରେ, କିନ୍ତୁ ଆଉ କାହା ପାଖରେ ତ ଅଛି। ସେସବୁର ହିସାବ ବି ତ ଜଣେ ରଖୁଛି। ତ ଆମକୁ ତା ପାଖରେ ଆମ କ୍ୟାରେକ୍ଟର ଭଲ ବନେଇବାର ଅଛି। ତ ଏଠି ଆମକୁ କିଏ କ'ଣ କହୁଛି, କ'ଣ କରୁଛି, ଆମ ତ୍ୟାଗର ମୂଲ୍ୟ ଆମକୁ କ'ଣ ଦେଉଛି, ସେଥିରେ ଆମେ କିଛି ଫରକ ରଖିବା ଉଚିତ ନୁହେଁ। ଆମେ ଆମ କର୍ମ ଠିକ୍ ଭାବେ କରିବା ଉଚିତ, ତାକି ଜଣେ ଦେଖିଲା ବାଲା ଦେଖୁଛି, ବିଚାର କଲା ବାଲା କରୁଛି, ଆଉ ତ୍ୟାଗର ମୂଲ୍ୟ କ'ଣ ସିଏ ହିଁ ଦେବ। ତ ସେଥିପାଇଁ କି ଆମେ ୱରିଡ୍ ହେବା କଥା ନୁହେଁ। ବିଦ୍ୟାଶ୍ରୀ କେବେ ବି ହାରି ଯାଇନି, ବିଦ୍ୟାଶ୍ରୀ କେବେ ବି ଭାଙ୍ଗି ଯାଇନି। ଯେତେ ଥର ବି ଭାଙ୍ଗିଛି, ଯେତେ ଥର ବି ପଡ଼ିଛି, ଆପଣମାନଙ୍କ ଆଶୀର୍ବାଦ ତାକୁ ପୁଣି ଥରେ ଉଠେଇଛି। ଏବେ ବି ମୋ ପାଖରେ ସାହସ ଅଛି, ଏବେ ବି ମୋ ପାଖରେ ଶକ୍ତି ଅଛି। ହୁଏତ ମୁଁ ଆମ ପିପୁଲ୍ ଫର୍ ସେବାରେ ଆଉ ନଥାଇପାରେ, କିନ୍ତୁ ସମାଜ ସେବା ତ ମୋ ରକ୍ତରୁ ଲିଭି ଯାଇନି ନା। ମୁଁ ବହୁତ ଆଗରୁ ପିଲାବେଳୁ ସମାଜ ସେବା କରିଆସୁଛି, କମ୍ ବୟସରୁ, ଯେହେତୁ ମୁଁ ଜଣେ ସମାଜସେବୀଙ୍କ ଝିଅ। ତ ସେବା ଯେମିତି ଚାଲିଥିଲା ସେମିତି ଚାଲିବ। ମୋ ଦେହରେ ଟି ସାର୍ଟ ନ ରହିଲେ କ'ଣ ହେଲା, କିଛି ନାହିଁ। ଟିମ୍ ନେଇକି ଯେମିତି କାମ କରିବା କଥା ସେମିତି କାମ ବି ଚାଲିବ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ସାହାଯ୍ୟ ପହଞ୍ଚେଇବି। ଆଉ ରହିଲା କଥା ଆଶ୍ରମ କଥା, ଦୟାକରି ପୁଣି ରିକ୍ୱେଷ୍ଟ କରୁଛି, କେହି ବି ଆଶ୍ରମକୁ ଆଙ୍ଗୁଠି ଉଠାନ୍ତୁନି। କମେଣ୍ଟରେ ବି ଲେଖିଥିଲି, ଆଶ୍ରମକୁ ନେଇକି ବହୁତ କିଛି ଡିସ୍କସନ୍ ଚାଲିଲା, ଲେଖିଥିଲି ଯେହେତୁ ଆଶ୍ରମ ମୋ ସ୍ୱାମୀଙ୍କର, ଆଶ୍ରମ ପ୍ରତି ମୋର ଭଲ ପାଇବା, ମୋର ସମ୍ମାନ ଏବେ ବି ଅଛି। ତେଣୁକରି ପର୍ସନାଲ୍ ମ୍ୟାଟରକୁ ନେଇକି ଆଶ୍ରମକୁ ଆଙ୍ଗୁଠି ଉଠାନ୍ତୁନି। ତ ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆଶ୍ରମକୁ ନେଇକି କିଛି କୁହନ୍ତୁନି, କାହିଁକିନା ବହୁତ କଷ୍ଟ ହେଉଛି। ଆଶ୍ରମ ଭାଙ୍ଗିଗଲେ ମୋତେ ବହୁତ କଷ୍ଟ ହେବ, ଲାଗିବ ଯେମିତିକି ବୋଧେ ମୋ ପାଇଁ ଭାଙ୍ଗିଗଲା। ଆଉ ରହିଲା କଥା ସେବା, ମୋ ଦ୍ୱାରା ଯେତିକି ସେବା ହେଇପାରିବ, ଆଶ୍ରମରେ ବି ଥିଲି, ବିନା ସ୍ୱାର୍ଥରେ ସେବା କରୁଥିଲି, ଗୋଟେ ସେବିକା ହିସାବରେ ସେବା କରୁଥିଲି। ଗୋଟେ ସେବିକା ଛଡ଼ା ନିଜକୁ ଆଉ କିଛି ବି ଭାବିନି କି ସେବା ବ୍ୟତୀତ ଆଉ କିଛି ବି ମୁଣ୍ଡ ପୂରେଇନି। ଆଉ ଯେତିକି ମୋ ଦ୍ୱାରା ହେଇପାରେ ସେତିକି କରେ, କିଛି ଅଧିକା ବି କରେନି। ଯେତିକି ମୋ ଦ୍ୱାରା ହେଇପାରେ, ଯେତିକି ମୋ ପାଖରେ ସମୟ ଥାଏ, ସେଇ ହିସାବରେ ସେବା କରେ। ଠିକ୍ ଅଛି, ସେଇ ଜାଗା ମୋ ପାଖରେ ନହେଲା ନାହିଁ, କ'ଣ ଖାଲି ନିଜ ଆଶ୍ରମରେ ସେବା କଲେ ହେବ, ନହେଲେ ଆଉ କେଉଁଠି କରିହେବନି? ଆମେ ଯେଉଁଠିକି ଯିବା ସେଇଠି ସେବା କରିବା। ବହୁତ ଚାରିଆଡ଼େ ଅସହାୟ ଲୋକ ଅଛନ୍ତି, ବହୁତ ବୃଦ୍ଧାଶ୍ରମ ଅଛି, ବହୁତ ଅନାଥ ଆଶ୍ରମ ଅଛି। ସେବା ମନୋଭାବ ଥିଲେ ଆମେ ଯେଉଁଠିକି ବି ଯିବା ସେଇଠି ସେବା କରିପାରିବା। ସେମିତି କିଛି ମନ ଖରାପ କରନ୍ତୁନି। ଆଜି ବିଦ୍ୟାଶ୍ରୀ ଆଶ୍ରମରେ ନାହିଁ ବୋଲି ଆପଣମାନେ ବିଲକୁଲ ମନ ଖରାପ କରନ୍ତୁନି। ବିଦ୍ୟାଶ୍ରୀ ସିନା ଆଶ୍ରମରେ ନାହିଁ, କିନ୍ତୁ ବିଦ୍ୟାଶ୍ରୀର ସେବା ହଜି ଯାଇନି।
ଯେମିତି ସେବା କରୁଥିଲି ସେମିତି ସେବା କରିବି। ଆଉ ଖାଲି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ ମୋ ଉପରେ। ଆଉ ଯେଉଁ ଜିନିଷ କହୁଛନ୍ତି ମୁଭ୍ ଅନ୍ କରିଯିବା ପାଇଁକି, ଆଉ ଥରେ ମ୍ୟାରେଜ୍ କରିବା ପାଇଁକି, ସ୍ୱାଭାବିକ କଥା, ଯେଉଁମାନଙ୍କ ନେଇକି ମୁଁ ଭାବିଥିଲି ମୋ ଫ୍ୟୁଚର୍ କାଟିବି ଯେଉଁମାନଙ୍କ ସହିତ, ଯଦି ସେମାନଙ୍କ ସାଥ ଆଉ ରହିଲାନି, ଏକୁଟିଆ ଆଉ ଜୀବନରେ ମୁଁ କାହାକୁ ନେଇକି ଚଳିବି? ପୁରା ଏକୁଟିଆ କେତେ ବର୍ଷ ଚଳିବି, କେମିତି ଚଳିବି? କିନ୍ତୁ ମୁଭ୍ ଅନ୍ କରିଯିବାଟା ବି ଏତେ ସହଜ କଥା ନୁହେଁ ଆଜ୍ଞା। ଆପଣମାନେ କହୁଛନ୍ତି କି ମ୍ୟାରେଜ୍ କରିଯାଅ, ମ୍ୟାରେଜ୍ କରିଯାଅ। ମ୍ୟାରେଜଟା ବି ଗୋଟେ ଇଜି ଡିସିସନ୍ ନୁହେଁ। ଆଉ ଥରେ ବାହା ହେବା ଚକ୍କରରେ ମୁଁ ମୋ ଲାଇଫକୁ ପୁଣି କମ୍ପ୍ରମାଇଜ୍ କରିବାକୁ ଚାହେଁନି, କାହିଁକିନା ସମସ୍ତଙ୍କୁ କହିବାକୁ 2 ମିନିଟ୍ ଲାଗୁନି କି ଆଉ ଥରେ ବାହା ହେଇଯାଅ, ଆଉ ଥରେ ମୁଭ୍ ଅନ୍ କରିଯାଅ। କିନ୍ତୁ ଥରେ ଭାବିକି ଦେଖନ୍ତୁ, କାହାକୁ ବାହା ହେବି, କେମିତି ମୁଭ୍ ଅନ୍ କରିବି, କେମିତି ଜାଣିବି ଦୁନିଆରେ କିଏ ଭଲ ମଣିଷ? ଲାଇଫଟାକୁ ତ କାହା ସାଙ୍ଗରେ କମ୍ପ୍ରମାଇଜ୍ କରିଦେଇ ପାରିବିନି ନା। ଗୋଟେ ମଦୁଆ, ଗୋଟେ ଭାଡ଼ୁଆ କି ଗୋଟେ ନାରୀକି ସମ୍ମାନ କରୁନଥିବ, ଆପଣ ଚିହ୍ନିବେ କେମିତି କିଏ ଭଲ କିଏ ଖରାପ? ମୁଁ କହୁନି କି ଦୁନିଆରେ ସବୁ ପୁରୁଷ ଖରାପ ବୋଲି, ବହୁତ ଭଲ ପୁରୁଷ ବି ଅଛନ୍ତି। କିନ୍ତୁ ଆପଣ ସେମାନଙ୍କୁ ଚିହ୍ନିବେ କେମିତି କି ଏଇ ମଣିଷଟା ଭଲ? ଯାହାକୁ ବାହା ହେବି, କାଲି ସକାଳେ ସିଏ ମୋତେ ଦୟା ଦେଖେଇଦେବ କି ହଁ, ତୋତେ ମୁଁ ଦୟାରେ ବାହା ହେଇଛି, ଦୟା ଦେଖେଇଲା ଭଳିଆ ବିହେଭ୍ କରିବ, ସବୁବେଳେ ମୋତେ ଅସମ୍ମାନ କରିବ, ସବୁବେଳେ ମୋ ପାଷ୍ଟକୁ ନେଇକି କ୍ୱେଶ୍ଚିନ୍ କରିବ, ଆଉ ସବୁବେଳେ ଯଦି ସେ ପୁଣି ଆଙ୍ଗୁଠି ଉଠେଇଦେବ କି ହଁ, ତୁ ହିଁ ମାରିଥିଲୁ କି ତୋର ଏମିତି ଥିଲା କି ତା ପଛରେ ତୋର ହାତ ଥିଲା, ଭାବନ୍ତୁ ସେସବୁ ଆହୁରି କେତେ କଷ୍ଟ ଦେବ ମୋତେ। ତ ଦୁନିଆରେ ପ୍ରକୃତରେ କିଏ ଭଲ ମଣିଷ ସେଟା ବାଛିବା ଏତେ ସହଜ କଥା ନୁହେଁ। କାରଣ ମୁଁ ଗୋଟେ ପୁରା ଅଲଗା ଟାଇପ୍ର ମଣିଷ। ଆପଣମାନେ ଆଗରୁ ସିନା ମୋତେ ଚିହ୍ନି ନଥିଲେ, ମୋ ବାହାଘର ଆଗରୁ ମୋତେ ଚିହ୍ନି ନଥିଲେ, 4 ବର୍ଷ ହେଲା ଯେତିକି ଦେଖୁଛନ୍ତି, ଜାଣୁଛନ୍ତି, କିଛି ମାତ୍ରାରେ ମୋତେ ଚିହ୍ନିଥିବେ। ମୋ ପାଟିରେ କେବେ ଅସଭ୍ୟ ଭାଷା ଆପଣ ଶୁଣି ନଥିବେ। ମୋ ଭାଷା ବହୁତ ଶୁଦ୍ଧ ଆଉ ବହୁତ ମାର୍ଜିତ। ତ ସେଥିପାଇଁ କି କିଏ ଖରାପ ଭାଷା କହିଲେ ମୋତେ ଭଲ ଲାଗେନି। ମୁଁ କେବେ ଆଇଁଷ ଖାଏନି, ମୁଁ ପୁରା ଫୁଲି ଭେଜିଟେରିଆନ୍। କିନ୍ତୁ ଆଜିକାଲି ସମସ୍ତେ ଆଇଁଷରେ ଭାସୁଛନ୍ତି। ମୁଁ ଇଭେନ୍ ପିଆଜ ରସୁଣ ବି ଛାଡ଼ି ଦେଇଛି। ଆଦିତ୍ୟ ଯିବା ପରଠୁ 4 ବର୍ଷ ପିଆଜ ରସୁଣ ବି ଖାଉନି, କାହିଁକିନା ଆଣ୍ଠୁଆ ଗୋପାଳଙ୍କର ସେବା କରୁଛି। ଗୋପାଳ ସେବା ମୁଁ ଆଗରୁ ବି କରୁଥିଲି, କିନ୍ତୁ ଆଇଁଷ ଖାଉନଥିଲି, ପିଆଜ ରସୁଣ ଖାଉଥିଲି। କିନ୍ତୁ ଆଦିତ୍ୟ ଯିବା ପରେ ମୁଁ ପିଆଜ ରସୁଣ ବି ଖାଇବା ଛାଡ଼ି ଦେଇଛି। ଆଇଁଷ ତ ମୁଁ ଛୁଏନି, ଭାଷା ମୋତେ ପସନ୍ଦ ନୁହଁ। ଆଜି ମ୍ୟାକ୍ସିମମ୍ ନାରୀମାନଙ୍କୁ ସମ୍ମାନ କରୁଥିବା ଭଳିଆ ବହୁତ କମ୍ ଲୋକ ଥାଆନ୍ତି, ଯେଉଁମାନେ ନାରୀକୁ ସମ୍ମାନ କରନ୍ତି, ଇଜ୍ଜତ ଦିଅନ୍ତି। ତ ସେଭଳିଆ ମଣିଷ ପାଇବାଟା ଏତେ ସହଜ କଥା ନୁହେଁ କି ସତରେ ଇଏ ସେଇଭଳିଆ ମଣିଷ, ସେଇଭଳିଆ ସିଲେକ୍ସନ୍ କରିବା, ସେଇଭଳିଆ ଭାବିବା। ଆଦିତ୍ୟଙ୍କୁ ଯଦି ବି ମୁଁ ପସନ୍ଦ କରିଥିଲି କି ଆମ ଭିତରେ ସବୁ ଜିନିଷ ଆମର ଅଣ୍ଡରଷ୍ଟାଣ୍ଡିଂଠୁ ନେଇକି ଆମର ଟ୍ୟାଲେଣ୍ଟଠୁ ନେଇକି ପ୍ରତ୍ୟେକଟି ଜିନିଷ ଆମର ଇକ୍ୱାଲ୍ ଥିଲା। ଆଦିତ୍ୟ ବି ମୋ ଭଳିଆ ଭେଜିଟେରିଆନ୍ ଥିଲେ। ଆଦିତ୍ୟ ବି ବେଶୀ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତିନି। ଆଦିତ୍ୟ ମେନ୍ ହେଉଛି ଡ୍ରିଙ୍କସ୍ କି କୌଣସି ପ୍ରକାରର ନିଶା ଦ୍ରବ୍ୟର ସେବନ ସେ କରୁନଥିଲେ। ଆଉ ମୋ ଭଳିଆ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ। ଆମେ ଦୁଇ ଜଣ ଯାକ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲୁ। ତ ଏମିତି ବହୁତ ଗୁଡ଼ିଏ କ୍ୱାଲିଟି ମ୍ୟାଚ୍ କରିଥିଲା ଆମର, ଯେଉଁଥିପାଇଁ କି ଆମେ ଆଗକୁ ବଢ଼ିଥିଲୁ। ଆଉ ମେନ୍ ତାପରେ ରହୁଛି ସେବା। ସିଏ ବି ସେବା ଲାଇନ୍ରୁ ଥିଲେ, ମୁଁ ବି ସେବା କରୁଥିଲି। ଆମେ ଦୁଇ ଜଣ ମିଶିକି ଆଗକୁ ଆହୁରି କେମିତି ବହୁତ କିଛି କରୁ, ଏମିତି ଗୋଟେ ସ୍ୱପ୍ନ ନେଇକି ମୁଁ ବାହା ହେଇଥିଲି। ତ ଯେଉଁ ସ୍ୱପ୍ନ କି ଆଜି ଭାଙ୍ଗି ଯାଇଛି, ଏକୁଟିଆ ତ ହେଇଯାଇଛି। ଏକୁଟିଆ ରହିବା ବି ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ବି ଲାଗୁଛି। କାରଣ ଏଇ ବୟସରେ ଏକୁଟିଆ ରହିବା, କହିବା ଆଉ କରିବା ଭିତରେ ବହୁତ ଫରକ। କିନ୍ତୁ ସେ କଷ୍ଟକୁ ବି ମୋ ଛାତିରେ ଚାପି ରଖିକି ଚାଲିଛି ଆଗକୁ, ମୋ ଦ୍ୱାରା ଯେତିକି ହେଇପାରୁଛି। ଆଉ ତାପରେ ରହିଲା, ଭଗବାନ ଆମକୁ କଷ୍ଟ ଦେଉଛନ୍ତି। ସମସ୍ତେ କହୁଛନ୍ତି ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି, କାହିଁକି ଦେଉଛନ୍ତି? ଭଗବାନ ଯଦି କଷ୍ଟ ଦେଉଛନ୍ତି, ତାହେଲେ ଭଗବାନ ଆମକୁ ତାକୁ ସହିବା ପାଇଁକି ଶକ୍ତି ବି ଦେଉଛନ୍ତି। ସେଥିପାଇଁକି ମୁଁ ଭଗବାନଙ୍କ ନିକଟରେ ଚିରଋଣୀ। ଯାହା ଛଡ଼େଇ ନେଇଛନ୍ତି ଛଡ଼େଇ ନେଇଛନ୍ତି, ଯେତିକି ବି ଦେଉଛନ୍ତି, ଯେତିକି ବି ଭଲ ପାଇବା ଦେଉଛନ୍ତି, ଯେତିକି ବି ଆଶୀର୍ବାଦ ଦେଉଛନ୍ତି, ମୁଁ ଭଗବାନଙ୍କୁ କେବେ ନିନ୍ଦା କରିବିନି। ସବୁବେଳେ ତାଙ୍କୁ ଧନ୍ୟବାଦ ଜଣେଇବି କି ଆଟଲିଷ୍ଟ ଏତିକି ତ ମୋ ଜୀବନରେ ରଖିଛ। ତ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା। ବହୁତ ଲୋକ କୁହନ୍ତି କି ଭଗବାନ ଏତେ କଷ୍ଟ ଦେଉଛନ୍ତି, ତାପରେ ବି କାହିଁକି ତୁମେ ଏତେ ଭଗବାନଙ୍କୁ ଡାକୁଛ, ଭଗବାନଙ୍କୁ କାହିଁକି ପ୍ରାର୍ଥନା କରୁଛ? ଭଗବାନ ପରୀକ୍ଷା ନିଅନ୍ତି। ଯେ ପ୍ରକୃତ ଭକ୍ତ ନା, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡ଼ିଥାଏ। ସମସ୍ତଙ୍କ ଜୀବନରେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଷ୍ଟ ଆସେନି, କାହିଁକିନା ସମସ୍ତେ ଭଗବାନଙ୍କର ଭକ୍ତ ନୁହନ୍ତି। ଆଉ ଯଦି ଏତେ ଭକ୍ତି କରୁଛ, ତାହେଲେ ଭଗବାନ ଏମିତି କରୁଛନ୍ତି କାହିଁକି? କାହିଁକି କରୁଛନ୍ତି? କାହିଁକିନା ପ୍ରକୃତରେ କିଏ ତାଙ୍କର ପ୍ରକୃତ ଭକ୍ତ, ଭଗବାନ ସେଇଟା ପରୀକ୍ଷା କରନ୍ତି କି ମୁଁ ତାକୁ ଏଥର ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି, ଯେମିତି ସେ ମୋ ନିନ୍ଦା କରିବ, ସେ ବିଶ୍ୱାସ ହିଁ କରିବା ଛାଡ଼ିଦେବ କି ପ୍ରକୃତରେ ଭଗବାନ ଅଛନ୍ତି ଆଉ ତାପରେ କଷ୍ଟ ଦିଅନ୍ତି। ଆଉ ସେଇ ଟାଇମ୍ରେ ଯଦି ଆପଣ ହାରି ନ ଯାଇକି ଭଗବାନ ଭଗବାନ କେହି ନାହାନ୍ତି, ଭଗବାନ ଥିଲେ ଆଜି ମୋ ସହିତ ଏମିତି ହେଇନଥାନ୍ତା, ଭଗବାନ ସବୁବେଳେ ଅନ୍ୟାୟ ଲୋକକୁ ଖୁସିରେ ରଖୁଛନ୍ତି, ମୋ ସହିତ ଏମିତି କରୁଛନ୍ତି, ମୁଁ ଆଉ ପୂଜା କରିବିନି, ମୁଁ ଆଉ ଠାକୁରଙ୍କୁ ଡାକିବିନି, ଆପଣଙ୍କ ଭିତରେ ଯଦି ଏଇ ଭାବନା ଆସିଗଲା, ତାହେଲେ ଆପଣ ସେଇଠି ପରୀକ୍ଷାରେ ହାରିଯିବେ। ଭଗବାନ ବେଶୀ କଷ୍ଟ ଦେଲା ପରେ ବି, ତାପରେ ବି ଯଦି ଆପଣ ଭକ୍ତି ରଖୁଛନ୍ତି ମନରେ, ବିଶ୍ୱାସ ରଖୁଛନ୍ତି ମନରେ, ନାଇଁ ଯାହା ବି ହେଉଛି ମୋ ଭଲ ପାଇଁକି ହେଉଛି, ଯଦି ଭଗବାନ ମୋ ସହିତ ଏଇଟା କରିଛନ୍ତି ନିଶ୍ଚୟ ତାଙ୍କର କିଛି ବିଚାର ଥିବ, ସବୁକିଛି ତାଙ୍କ ହିସାବରେ ହୁଏ। ତେଣୁକରି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଯାହା ହେଇଛି ଭଲ ପାଇଁ ହେଇଛି, ଯାହା ହେଉଛି ଭଲ ପାଇଁ ହେଉଛି, ଆଗକୁ ବି ଯାହା ହେବ ଭଲ ପାଇଁକି ହେବ। ତେଣୁକରି ଏବେ ବି ମୋତେ ଲାଗୁଛି ମୋ ସହିତ ଯାହା ବି ହେଉଛି ଭଲ ପାଇଁ ହେଉଛି। କଷ୍ଟ ବି ବହୁତ ଲାଗେ, ଏଇ ଭଲଟାକୁ ଆକ୍ସେପ୍ଟ କରିବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। କିନ୍ତୁ ତଥାପି ବି ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଯଦି କଷ୍ଟ ଦଉଛ ତାକୁ ସହିବା ପାଇଁକି ଶକ୍ତି ବି ଦିଅ, ଦେଖିବେ ସେ ନିଶ୍ଚୟ ଦେବେ। ସମସ୍ତେ ପଚାରନ୍ତି, ବିଦ୍ୟାଶ୍ରୀ ତମେ ଏତେ ଷ୍ଟ୍ରଙ୍ଗ କେମିତି, କେମିତି ତମେ ଏତେ ଷ୍ଟ୍ରଙ୍ଗ ହେଇପାରୁଛ? କାହିଁକିନା ମୁଁ ମୋ ଲାଇଫକୁ ମୋ ହିସାବରେ ଚଲାଏନି, ମୁଁ ମୋ ଲାଇଫକୁ ଭଗବାନଙ୍କ ହାତରେ ଟେକି ଦେଇଛି। ମୋ ଲାଇଫର ମାଲିକ ହେଉଛନ୍ତି ସିଏ, ମୁଁ ନିଜେ ନୁହଁ। ଆମେ ଯେଉଁ ମାଳ ଜପ କରୁ ସବୁଦିନ, ମାଳ ଜପ କରିବା, ମାଳ ଜପର ଅର୍ଥ ହେଉଛି ଆପଣ ପ୍ରତ୍ୟେକଟି ନିଶ୍ୱାସରେ ଭଗବାନଙ୍କର ନାଁ ନେବା। ତ ଆପଣ ଦିନକୁ କେତେ ମାଳ ଜପ କରୁଛନ୍ତି, କେତେ ଭଗବାନଙ୍କର ନାଁ ନେଉଛନ୍ତି? ତ ମୋ ଲାଇଫକୁ ମୁଁ ସେଇ ହିସାବରେ ଭଗବାନଙ୍କର ହାତରେ ଟେକି ଦେଇଛି। ମୁଁ ମୋର ପ୍ରତ୍ୟେକଟି ନିଶ୍ୱାସ ମୁଁ ଭଗବାନଙ୍କ ନାଁରେ କରିଛି। ତେଣୁ କରିକି ତାଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି, ସେ କେବେ ବି ମୋ ସହିତ ଅନ୍ୟାୟ କରିବେନି, କେବେ ବି ମୋର କିଛି ଖରାପ କରିବେନି। ତେଣୁକରି କେବେ ବି ଆମେ ଭଗବାନଙ୍କୁ ଦୋଷ ଦେବାନି, ସବୁବେଳେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। ପ୍ରଭୁ କଷ୍ଟ ତ ଦଉଛ ଦିଅ, କାରଣ ଆମେ ଆସିଛେ ଏଇଠି ଭୋଗିବାକୁ, ଆମ କର୍ମଫଳ ତ ଆମେ ଭୋଗିବା। ଆଉ କେମିତି ଯଦି କଷ୍ଟ ନ ପାଇବା ଆମେ ଭୋଗିବା କେମିତି? ତ ତେଣୁକରି ଭୋଗିବା ତ ନିଶ୍ଚିନ୍ତ, କିନ୍ତୁ ଯଦି କଷ୍ଟ ଦଉଛ ସେତିକି ସାହସ ଦିଅ, ସେତିକି ଶକ୍ତି ଦିଅ, ଆମେ କେମିତି ସେ କଷ୍ଟକୁ ଆମେ ଧୈର୍ଯ୍ୟର ସହିତ ସହିକି ସେ କଷ୍ଟରୁ ପାର ପାଇପାରୁ, ତାକୁ ସହିପାରୁ, ତାକୁ ସାମ୍ନା କରିପାରୁ, ତା ସହିତ ଲଢ଼ିପାରୁ। ଏତିକି ପ୍ରାର୍ଥନା ନିଶ୍ଚିତ କରନ୍ତୁ। ଆଉ ମୁଁ ତ ଏକାଦଶୀ ବ୍ରତ କରେ, ବର୍ଷକୁ 24ଟା ଏକାଦଶୀ ମୁଁ କରେ, ମାସରେ 2ଟା ଏକାଦଶୀ କରେ। ଆଜି ବି ଏକାଦଶୀ ଅଛି। ଆଉ ବହୁତ ନିଷ୍ଠାର ସହିତ ଏକାଦଶୀ କରେ। ଏକାଦଶୀ ମୋ ପାଇଁକି ପୁରୀ ପରଟା ଖାଇକି ନୁହେଁ, ଏକାଦଶୀର ମାହାତ୍ମ୍ୟ ବହୁତ ଅଛି। ପ୍ରକୃତରେ ଯେଉଁମାନେ ଏକାଦଶୀ ନିଷ୍ଠାର ସହିତ କରନ୍ତି ତାର ବହୁତ ମାହାତ୍ମ୍ୟ ଅଛି। ଏକାଦଶୀ ଉପରେ ବି ଗୋଟେ ଭିଡ଼ିଓ ନେଇକି ମୁଁ ଆସିବି ଆପଣଙ୍କ ପାଇଁକି, ତାକି ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନେ ପ୍ରକୃତରେ ଏକାଦଶୀ ବ୍ରତର ମାହାତ୍ମ୍ୟକୁ ଜାଣନ୍ତୁ, କେମିତି ପ୍ରକୃତରେ ଏକାଦଶୀ ବ୍ରତ କରିବା ଦରକାର, କେଉଁ ନିୟମରେ ପାଳନ କରିବା ଦରକାର, ପ୍ରଥମେ ଏକାଦଶୀ ଆମେ କାହିଁକି ପାଳନ କରିବା ଦରକାର, ଏଇସବୁ ଉପରେ ମୁଁ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବି। ଏଇଟା ଭଗବାନ ବିଷ୍ଣୁଙ୍କର ବ୍ରତ, ଭଗବାନ କୃଷ୍ଣଙ୍କର ଭକ୍ତ, ଭଗବାନ ନାରାୟଣଙ୍କର ବ୍ରତ। ଏ ବ୍ରତ ସମସ୍ତେ କରିପାରିବେ, ଏମିତି ନୁହଁ କି କେବଳ ବିଧବାମାନେ ହିଁ କରିବେ। ହଁ, ମୁଁ ଅବଶ୍ୟ ବିଧବା ହେଲା ପରେ ଆରମ୍ଭ କଲି, କାହିଁକିନା ତା ପୂର୍ବରୁ ମୁଁ ଏକାଦଶୀର ମାହାତ୍ମ୍ୟ ମୁଁ ଜାଣିନଥିଲି। କିନ୍ତୁ ଏବେ ଯେତେବେଳେ ଜାଣିଛି ତ ମୁଁ ବହୁତ ନିଷ୍ଠାର ସହିତ ଏକାଦଶୀ ବ୍ରତ କରେ। ଆଉ ଏକାଦଶୀ ବ୍ରତରେ ସେତିକି ପାୱାର ଅଛି, ଆପଣ ସେଇ ପାୱାର ଯଦି କାହା ଜୀବନ ବି ଫେରେଇ ଆଣିବାକୁ ଚାହିଁବେ, ଦେଖିବେ କି ଗୋଟେ ଲୋକ ମରିବାକୁ ଯାଉଛି, ଆଉ ସେଇ ଜାଗାରେ ଆପଣଙ୍କ ବ୍ରତର ପୁଣ୍ୟ ଯଦି ଆପଣ ତାକୁ ସମର୍ପଣ କରିବେ, ତା ଜୀବନ ବି ମାଗିବେ ନା, ତ ସେଇଟା ବି ଫେରି ଆସିବ। ଯେତିକି ଏକାଦଶୀ ପୁରାଣରେ ପଢ଼ିଛି କି ଯେତିକି ଏକାଦଶୀ ମାହାତ୍ମ୍ୟରେ ମୁଁ ଜାଣିଛି, ତ ସେଥିପାଇଁ କି ମୁଁ ବି ଯେହେତୁ ନିଷ୍ଠାର ସହିତ ଏକାଦଶୀ କରୁଛି, ଭଗବାନ କେବେ ବି ମୋ ସହିତ ଅନ୍ୟାୟ କରିବେନି, କାରଣ ମୋର ବ୍ରତକୁ ହିଁ ମୁଁ ସମର୍ପଣ କରିଛି ନ୍ୟାୟ ପାଇଁକି। ଯଦି ମୋ ପ୍ରତି ଅବିଚାର ହେଉଛି, ଯଦି ମୋ ପ୍ରତି ଅନ୍ୟାୟ ହେଉଛି, ତାର ସୁବିଚାର କରନ୍ତୁ ଆଉ ଉପଯୁକ୍ତ ନ୍ୟାୟ କରନ୍ତୁ। ତ ସେଥିପାଇଁ ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି, ଯାହା ଘଟୁଛି ଘଟିବାକୁ ଦେବା, ଯାହା ହେଉଛି ହେବାକୁ ଦେବା। ବେଳେବେଳେ ମୁଁ ବି ଭାଙ୍ଗି ପଡ଼େ। ମୁଁ ଏତେ ବଡ଼ ବଡ଼ କଥା କହିଦେଉଛି, ତା ମାନେ ନୁହଁ ଯେ ମୁଁ ବହୁତ ମାନେ ମୁଁ କେବେ ଭାଙ୍ଗିଯାଏନି। ମୁଁ ବି ବହୁତ ଭାଙ୍ଗିଯାଏ, ବହୁତ ଡିପ୍ରେସନ୍ ହେଇଯାଏ, ଡିପ୍ରେସନ୍କୁ ପଳାଏ, ବହୁତ ଡିପ୍ରେସ୍ ହେଇଯାଏ, ବହୁତ କଷ୍ଟ ହୁଏ ମୋତେ। ଆଉ ସେଇ ଟାଇମ୍ରେ କିଛି ନାହିଁ, ମୋର କାହ୍ନାଜୀ ଅଛନ୍ତି ନା, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଲାଲା ଲାଲି, ମୋର ଆଣ୍ଠୁଆ ଗୋପାଳ ଯାହାଙ୍କୁ ମୁଁ ସେବା କରୁଛି, ସେ ଗୋପାଳ ଯିଏ ଅଛନ୍ତି, ସବୁ ସିଏ ହିଁ ଠିକ୍ କରିଦିଅନ୍ତି। ସବୁବେଳେ ଗୀତା ପଢ଼େ, ସବୁବେଳେ ନାମ ଜପ କରେ, ବାସ୍ ତାପରେ ସବୁକିଛି ଅଟୋମେଟିକ୍ ଠିକ୍ ହେଇଯାଏ। ଏଇ 5-6 ଦିନ ତଳେ ଏତେ ଡିପ୍ରେସନ୍ରେ ଥିଲି, ଏତେ ଭାଙ୍ଗି ପଡ଼ିଥିଲି, ଆଜି ମୋତେ ଲାଗୁଛି ଯେମିତି କିଛି ହେଇ ହିଁ ନାହିଁ। କ'ଣ ହେଇଛି? କିଛି ତ ହେଇନି। ତ ଏଥିରେ ୱରିଡ୍ ହେବାର କିଛି ବି ନାହିଁ।
ବାସ୍, ଆପଣମାନେ ଏମିତି ଭଲ ପାଆନ୍ତୁ, ଏମିତି ଆଶୀର୍ବାଦ ରଖନ୍ତୁ, ଲାଇଫଟାକୁ ସବୁବେଳେ ପଜିଟିଭଲି ନିଅନ୍ତୁ, ଯାହା ହେଉଛି ତାକୁ ପଜିଟିଭଲି ଆକ୍ସେପ୍ଟ କରନ୍ତୁ, କାନ୍ଦନ୍ତୁନି, ଭାଙ୍ଗି ପଡ଼ନ୍ତୁନି। ଭଗବାନ ମୋ ସହିତ ଏମିତି କାହିଁକି ଆପଣ କରୁଛନ୍ତି, ଭଗବାନଙ୍କୁ କ୍ୱେଶ୍ଚିନ୍ କରନ୍ତୁନି, ବରଂ ଭଗବାନଙ୍କୁ କୁହନ୍ତୁ ଯାହା ବି କରୁଛନ୍ତି ନିଶ୍ଚୟ କିଛି ଭାବିକି ଆପଣ କରୁଥିବେ, ବାସ୍ ମୋତେ ଖାଲି ଶକ୍ତି ଦିଅନ୍ତୁ ସହିବା ପାଇଁକି ଆଉ ଧୈର୍ଯ୍ୟ ଦିଅନ୍ତୁ। ଆଉ ରହିଲା ଶେଷରେ ଦିପଦ କଥା କହିବି। ବର୍ତ୍ତମାନ ବହୁତ କିଛି କଥା ମୁଁ ମୋ ପଛରେ ଶୁଣିବାକୁ ପାଉଛି। କିଛି ଲୋକ ଅଛନ୍ତି ବର୍ତ୍ତମାନ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାଇ ଆରମ୍ଭ କରିଦେଇଛନ୍ତି। ବି କେୟାରଫୁଲ୍। ବିଦ୍ୟାଶ୍ରୀ ସବୁ ସହିବ। ବିଦ୍ୟାଶ୍ରୀ ଭଳିଆ ଝିଅର ଯିଏ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠେଇବ, ସେ ଛାଡ଼ିଆ ଝିଅ ନୁହଁ। ତ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କହି ମୋତେ ବି ଆସିଛି, କହିବାକୁ ଚାହିଁଲେ ନା ବହୁତ କିଛି କହିବି। ଯେତିକି ବି ଆପଣ କହିଗଲେ, ମୋ ପଛରେ କହିଗଲେ, ଦମ୍ ଅଛି ଯଦି ମୋ ସାମ୍ନାରେ କୁହନ୍ତୁ, ନହେଲେ ମୋ ପଛରେ କୁହନ୍ତୁନି। ନହେଲେ ଯଦି ନିଆଁ ଲଗେଇବେ ଆପଣ, ଆପଣ ଖାଲି ନିଆଁ ଲଗେଇବେ ଆଉ ମୁଁ ଜାଳିକି ରଖିଦେବି। କାହିଁକିନା ମୋ ସହିତ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ ଭଗବାନଙ୍କୁ ଡରେ। ଯେଉଁ ମଣିଷ ଭଗବାନଙ୍କୁ ଡରେନି ନା, ସେଇ ମଣିଷ ହିଁ ଏଇଭଳିଆ ସବୁ କର୍ମ କରେ। ଥରେ ବି ମାନେ ଭାବେନି କାହା ପଛରେ ଏମିତି କଥା କହିଲେ, କାହାକୁ ନିନ୍ଦା କଲେ କି ତାର ରେଜଲ୍ଟ କ'ଣ ହେବ, ଆମକୁ ଏଇଭଳିଆ କର୍ମର କ'ଣ ଫଳ ମିଳିବ। ଏଇ ଯେଉଁ ଅଜ୍ଞାନତା ବଶତଃ ଯେଉଁ ଭୁଲ ସବୁ କରି ବସୁଛ, ଏଟାକୁ କୁହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ୟାର ରେଜଲ୍ଟଟା କ'ଣ ତମେମାନେ ଜାଣିନ, କାହିଁକିନା ତମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ଭଗବାନଙ୍କ ଉପରେ ଭରସା ନାହିଁ, ଭଗବାନଙ୍କର ପ୍ରେଜେନ୍ସକୁ ତମେମାନେ ବିଶ୍ୱାସ କରନି। ଖାଲି ନ୍ୟାୟ ଦେବ, ନ୍ୟାୟ ହେବ, ଉପରବାଲା ଦେଖୁଛି କହିଦେଲେ ସବୁ କିଛି ହେଇଯାଏନି। ଉପରବାଲା ଉପରେ ସେତିକି ଭରସା ଆଉ ବିଶ୍ୱାସ ଥିବା ବି ଦରକାର। ହଁ, ସେ ପ୍ରକୃତରେ ଦେଖୁଛି, ହଁ, ସେ ପ୍ରକୃତରେ ବିଚାର କରୁଛି। ଆଉ ଉପରବାଲା ପ୍ରତି ସେତିକି ଡର ଆଉ ଭୟ ଥିବା ବି ଦରକାର। ଯେଉଁମାନଙ୍କ ମନରେ ଡର ଭୟ ନଥାଏ, ସେଇମାନେ ହିଁ ଭୁଲ କରନ୍ତି। ଆଉ ଯେଉଁମାନଙ୍କ ମନରେ ଡର ଭୟ ଥାଏ, ସେମାନେ ପ୍ରତି ମୁହୂର୍ତ୍ତରେ ଭାବନ୍ତି କି ମୁଁ ଯଦି ଏଇ ଭୁଲ କରୁଛି ମୋତେ ଏଇ ଶାସ୍ତି ମିଳିବ, ଆଉ ଦେଖି ଚାହିଁକି ହିଁ କର୍ମ କରନ୍ତି। ତ ଏଇଠୁ ବନ୍ଦ କରନ୍ତୁ। ବହୁତ କହିଲେ, ବହୁତ ଶୁଣିଲି, ଏଇଠୁ ବନ୍ଦ କରନ୍ତୁ, ଆଉ ଆଗକୁ ଯେମିତି ମୁଁ ନ ଶୁଣେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।